ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ସ୍ୱାଗତ। ଆଉ ଆଜିଟା ବ୍ଲଗ୍ ଷ୍ଟାର୍ଟ କରିଦେମା ଆମେ ସକାଳନୁ। ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛେ, ତ ମୁଇଁ ଯାଉଛେଁ ସ୍କୁଲ। ତ ବେଗ୍ଟେ ନେଇକି ଯାଉଛେଁ। ଆମର ସେନୁ ୱିକଲି ମାର୍କେଟ ବସ୍ସି ଶନିବାର ଦିନ, ଯେନ୍ଟାକି ଆମର ସ୍କୁଲ କାମ ବି ସରିଯାଏସି ଆଉ ମାର୍କେଟିଂ ବି ସରିଯାଏସି। ତ ସେନୁ ମାର୍କେଟରୁ କାଣା କାଣା ଆନମା ଯେ ଆଜିର ଭିଡ଼ିଓରେ ଦେଖମା। ତ ଆପଣମାନେ ଲେଟ୍ ନାଇଁ କରି କରି ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଣ୍ଡ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ଚାଲୁନ୍, ଆଜି ଆମର ମାର୍କେଟ ଦେଖୁଛେଁ, କେଡ଼େ ମାର୍କେଟରେ କାଣା କାଣା ବିକୁଛେ, ଆପଣମାନେ ବି ଦେଖିବେ। ତ ଏଇଟା ହଉଛେ ଆମର ସାରସମାଲ ମାର୍କେଟ, ଯେନ୍ଟାକି ନନ୍ଦ ବଜାର ବୋଲସନ୍। ଇ ମାର୍କେଟରେ ଇ ଏରିଆର ପାଖ ପାଖର ଅଞ୍ଚଳର, ପାଖ ପାଖର ଗାଁର ସମସ୍ତେ ଇ ମାର୍କେଟରେ ଡିପେଣ୍ଡ କରି ଚଲସନ୍। ଯେନ୍ଟାକି ଇନୁ ଆମେ ଭେଜିଟେବୁଲ୍ସ, ପନିପରିବା ପାଇ ଯିମା, ଶାଗ୍, ତୁନ୍, ସବଜି ଯାହା ଯାହା ବି ଲାଗ୍ସି। ତାପରେ ଆମର କପଡ଼ା ଲତା ବି ଟିକେ ବିକି ବୁକା ଆନିଥିସନ୍। ଜହ ବଡ଼ ମାର୍କେଟ ତ ନେଇ ସେ, ବାକି ୱିକଲି ଚଲବାର୍ ମାର୍କେଟ ହେଇଯାଏସି। ତ ଇନୁ ଭାଙ୍ଗ ଗୁଡ଼ାକୁ ଠାନୁ ଆରମ୍ଭ କରି କରି ସବୁ ମିଲି ଯାଏସି। ତ ମୁଇଁ ଏ ଜାଗାରେ ମାର୍କେଟିଂ କରି କରି ମୋର୍ ସବୁ କାମ ସାରିକରି ଆନସି। ଦେଖୁନ୍, ଇ ଆଜ୍ଞା ଭାଙ୍ଗ ଗୁଡ଼ାକୁ ବି ଆନସନ୍, ତ ଇନୁ ସମସ୍ତେ ଲୁକି ଲୁକି ଘିନସନ୍। ତ ଏଇ ଜାଗାରେ ଯେତେବେଲେ ଭାଙ୍ଗ ଗୁଡ଼ାକୁ ଲୋକ୍ ଘିନସନ୍, ଲୁକି ଲୁକି ଘିନସନ୍, ଯେନ୍ଟାକି ମୁଇଁ ଦେଖିକି ବହୁତ ହସି ଲାଗ୍ସି। ଆଉ ତାରପରେ ମୁଇଁ ପଲେଇ ଆସଲି, ବିଭିନ୍ନ ଡାଲି ଅଛି ଏଇ ଜାଗାକେ, ମୁଗ୍ ଥିଲା, ଖେରସି ମୁଗ୍, କଲା ମୁଗ୍, ଶାଗୁଆ ମୁଗ୍। ତ ମୁଇଁ ଟିକେ ଦାଏଲ୍ର ଟେଷ୍ଟ ଜାନି ନାଇଁ ପାରେ, ତ ସେ ଆଜ୍ଞାକୁ ପଚାରିଲି କେନ୍ ମୁଗ୍ ନେଲେ ବେଷ୍ଟ ହେବା ବୋଲି। ସେ କହିଲେ ସବୁ ମୁଗ୍ ବଢ଼ିଆ ଲାଗ୍ସି, ଆପଣଙ୍କର ଚଏସ୍ ବୋଇଲେ। ତ ମୁଇଁ ଆନଲିନୁ ଖେରସି ମୁଗ୍। ତ ମୁଇଁ ଏବେ ପଲେଇ ଆସଲି ମାର୍କେଟନୁ, ପନିପରିବା ପୁରା ବେଗେଇ ଆନିଛେଁ, ତୁନ୍ ଶାଗ୍, ମୁଗ୍ ଦାଏଲ୍ କରି କରି, ଯେନ୍ଟାକି ମତେ ଉତରି ବି ନାଇଁ ହେବା। ଆଉ ସେ ଜାଗାରେ ମୋର୍ ମା'କେ କହୁଛେଁ କି ଇଟା ଟିକେ ନେଇଯା ବୋଲିକରି, ସେ ବୋଲଛେ କର୍ମମୟ ଜୀବନ ଏ ବୋଲଛେ। ତ କର୍ମମୟ ଜୀବନ ତ ସମସ୍ତଙ୍କର ଏ। ଲୋକ୍ ଭାବସନ୍ ଲେଡ଼ିଜ୍ ମାନେ ବଜାର ଯିବାଟା ଭଲ୍ ନାଇଁ ସେ, କିନ୍ତୁ ମତେ ଲାଗ୍ସି ନିଜର୍ କାମ୍ ନିଜେ କରବାଟା ଭଲ୍ ଏ। ମୁଇଁ ଏବେ ପହଞ୍ଚି ଗଲିନ ସ୍କୁଲନୁ ଘରକେ। ମୋର୍ ମା ରାନ୍ଧୁଛି ଇଟା ଭାତ୍, ଦୁଇ ବେଲଟା ରାନ୍ଧି ଦଉଛି ବୋଧ ହୁଏ। ଖେତ୍କେ ପଖାଲ୍ ନେଲା ଏତ୍କି ରାନ୍ଧୁଛି ରେ। ଭେଣ୍ଡି କାଟିଛେ, ଦାଏଲ୍ ହେଇଛେ, ତ ଆମେ ଟିକେ ଟିଫିନ୍ କରିଦେମା, ତାପରେ ଟିକେ ରନ୍ଧା ବଢ଼ା କରି ଲାଗମା। ଓକେ। ଦେଖମା ମୋର୍ ମା କାଣା କାଣା ବନଉଛେ ଯେ। କାଣା ବନଉଛୁ ଗୋ?
ଏଇଟା ହେଣ୍ଡୁଆ।
ହେଣ୍ଡୁଆ।
ଏଇଟା ଭେଣ୍ଡି।
ଭେଣ୍ଡି।
ଏଇଟା ପାତଲ ଟମାଟର।
ଟମାଟର। ତ ଭେଣ୍ଡି, ହେଣ୍ଡୁଆ, ଟମାଟର ବନଉଛେ, ଯେନ୍ଟାକି ମୋର୍ ମା ଟିକେ ତାରଟା ସିକ୍ରେଟ୍ ରେସିପି ଏ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି ନାଇଁ ଗୋ? ଆମର ଆଜ୍ଞା କହେସନ୍, ତୁମର୍ ମା'କେ ଭେଣ୍ଡି, ହେଣ୍ଡୁଆ, ଟମାଟର ବନେଇ ବୋଲେ ବୋଲସନ୍। ତ ଆଜକା ଭେଣ୍ଡି, ହେଣ୍ଡୁଆ, ଟମାଟର ବନଉଛେ। ତାପରେ ଦାଏଲ୍ ଦୁଲା ହେଲାନ, ତାପରେ ମାଖନ୍ ଫୁଲ୍ ଭାଜମା, ଆର୍ ତାପରେ ଖଡ଼ା ଭାଜମା, ନାଇଁ? ତ ଆଜକା ମତେ ରନ୍ଧା ବଢ଼ା ନାଇଁ ପଡ଼ବା, ସ୍କୁଲ ଗଲେ ରନ୍ଧା ବଢ଼ା ନୁ ଉସ୍ତାରେ, ନାଇଁ? ହେଁ? ହଁ, ତ ଠିକ୍ ଅଛେ, ଆଜିର ଲଞ୍ଚକେ ଆମେ ଏନ୍ତି ଏନ୍ଜୟ କର୍ମା। ତ ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ମୋର୍ ମାର ନୂଆ ନୂଆ ଖାନାକେ ଆମର୍ ସାଙ୍ଗେ ଏନ୍ଜୟ କରୁନ୍। ଆନିଛେ ମୋର୍ ଲାଗି ଚକୋଲେଟ୍ ଗୁଟେ, ଆଉ ମତେ ସେ ଦେବା କି ନି ଦେଖମା। ମତେ ଦେବ ବେଟା?
ଦେ ଦେ ଗୁଟେ।
ହେଁ?
ମା ଗୁଟେ ଦେ। ଓକେ ବୋଇଲେ।
Thank you. Good girl. ଆମର ଇନୁ ଚକୋଲେଟ୍ ସବୁ, ଖାନା ପିନା ସବୁ ଦେସି, ଖାଲି ଗୁଟେ ଜିନିଷ ନାଇଁ ଦିଏ, ଯେନ୍ଟା କି ତାର୍ ଖେଲଣା। ଆଉ ମୋର୍ ଲାଗି ଯେ?
ତମର ଲାଗି ଗୁଟେ ନିନୁ ଦେଲା ପରେ।
ଦେଲା ଯେ।
ଆଉ ତମେ ନାଇଁ ଦି?
ହେଟେ।
ଇଟେ। ଏନ୍ତା ହେସି।
ଏନ୍ତା ହେ?
ହଁ।
ତମର ଲାଗି ଗୁଟେ।
ହଁ। ନହେଲେ ଆମର ଉସ୍ମୁଗା। ନିନୁ ନେ ଆଇସ୍କ୍ରିମ୍ ବେଲେ ସବୁ ମୋର୍ ଲାଗି ପହେଲା ଅନା ହଉଥିଲା। Thank you.
Welcome.
ଦୁଇଟା, ନିନୁଟା ଗୁଟେ ଆଉ ନିନୁର ବାପାଟା ଗୁଟେ। ନିନୁର ବାପା ସାଙ୍ଗେ ଆମେ ଏନୁ ମଜାକ ମସ୍ତି କରୁଥିଲୁ, ବାକି ନିନୁ ତ ଫାଷ୍ଟ ଏ ନାଇଁ। କାଣା ଆଣିଛୁ ବେଟା? ଦେଖା ତ, ଦେଖା ତ ରେ। ଟାଟା କୁଲୁସ୍ ଦେଖୁ, ଟାଟା କୁଲୁସ୍। ନିନୁ ଆଣିଛେ ଟାଟା କୁଲୁସ୍। କାଣା ବେଟା?
ଟାଟା କୁଲୁସ୍।
ଟାଟା କୁଲୁସ୍। ଇହାଦେ ଟିକେ ପିଇମା, ଆଉ ଟିକେ ଫ୍ରେଶ୍ ହେଇକି କାଣା ଟିକେ ଖାଇଦେମା ନାଇଁ, ଭୋକ୍ କଲାନ ନା ବେଟା? ତ ସ୍କୁଲନୁ ପଲେଇ ଆସଲା ପରେ ସମସ୍ତଙ୍କର ଡ୍ୟୁଟି ଖତମ ହେଇଯାଏସି, ବାକି ମୋର୍ ଫେର୍ ଗୁଟେ ଏକ୍ସଟ୍ରା ଡ୍ୟୁଟି ଷ୍ଟାର୍ଟ ହେଇଯାଏସି ନା ବେଟା? ଆମ ନିନୁ ବେଟାର ନୂଆ ଡ୍ୟୁଟି। ତ ନିନୁ ସାଙ୍ଗେ ଟିକେ ମସ୍ତି କର୍ମା, ଆମର୍ ଶୈତାନୀ ନିନୁ କେନ୍ତା କରସି ଦେଖମା। କୁନୁ କୁନୁ ଟାଟା କୁଲୁସ୍ ଟିକେ ମାକେ ଦିଅ। Thank you. Sharing is caring ବେଟା।
ଦାଦା ଖାସି।
ଦାଦା ଖାସି କରୁଛନ୍ ନାଇଁ? ହଁ, ମୋ ଡ୍ରାମେବାଜ ବେଟା। କିଏ ମୋର୍ ନାଁ ପକଉଛି ରେ?
ଏ ପଡ଼ିଯିବା ଦେଖ, ଟାଟା କୁଲୁସ୍।
ପଡ଼ବା, ପଡ଼ବା।
ଥଣ୍ଡା ଟିକେ ଖାଇଦେଲି, ପୁରା ମୁଡ୍ ପୁରା ଫ୍ରେଶ୍ ଲାଗିଗଲା। ଆଉ ଗରମଟା ଟିକେ କମିଗଲା ବି ଲାଗଲା। ଯେନ୍ ଖରା କରୁଛି ବାହାରେ, ନାଇଁ କହରେ ବୁଆ। ବଜାର ଯାଇକି ତୁନ୍ ଶାଗ ଆନିକରି ଘରକେ ମ୍ୟାଡ଼ାମ ହାଜର। ଜାଣିଛ ତ?
Good, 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 good.
କାହାକେ ଭରସା କରିବୁ, କିଏ ଏନ୍ତା ଘରେ ବସିଥିବୁ ନି? ନିଜର କାମ ନିଜେ ଯେତ୍କି ପାରବା କଥା କରବାର କଥା।
ବିଲକୁଲ।
ସେଥିରେ ଫେର୍ ହଜବେଣ୍ଡ ମାନେ ସାଥ ଦେଲେ ହିଁ କରି ହେସି ନାଇଁ? Thanks to you.
Welcome.
ସେ କାଣା ଧରିଛୁ ରେ ବେଟାଟା? ହେଁ? କଣ୍ଟା ଧରିଛେ, ସମକୁ ଚବଉଛେ ଦେଖୁନ୍ ତ। କାଣା ରେ ବେଟାଟା? ଦାଦା କେନି, ଦାଦା କେନି, ନି, ନି, ଦାଦା କେନି, ବେଟା ଦାଦା କେନି, କାଉ କରୁଛନ୍ ଦାଦା, କାଉ କରୁଛନ୍, କାଉ କରୁଛନ୍, କାଉ କରୁଛନ୍। ମୋର୍ ବାପାକେ ଭଲ୍ ନାଇଁ ଲାଗବାର୍ ତେନ୍। ଡକ୍ଟର ମେଡିସିନ୍ ଦେଇଦେଲେ କି ମୋର୍ ବାପାର ବିପି ଲୋ, ଖାଲି ଝୁମରୁଛନ୍ ନା ଦିନ ସାରା। ନାଇଁ କର, ଏ ବେଟା, କାକା, ଦାଦାକେ କାଉ କରିଦେ। ହଁ, ଓକେ, ଓକେ। ଆମର ଇନ ମାନସି ବି, ଦାଦାକେ ହଇରାଣ ନାଇଁ କରବା ହେଲେ ବି ଓକେ, ଓକେ ବୋଲସି। ନାହେଲେ ସେ ଶାନ୍ତିରେ ଶୁଇ ନାଇଁ ଦିଏ, ଯାଇକରି ଟାମୁରୁଥିବା, ରାମ୍ପୁଥିବା।
ସତେ କୁକୁରା ବି ଲାଗୁଛି ରେ। ଏ ମୋର୍ କୁକୁରା, କୁକୁରା।
ଇଟା ତ ଆମର ନିନୁର ମସ୍ତି ଟାଇମ୍ ଏ, ଆର୍ କେବେ ମସ୍ତି କରବା ଯେ ପଛେ ବଡ଼ ହେଲେ ତ ନିନୁକେ ଟାଇମ୍ ନାଇଁ ମିଲେ, ପଢ଼ା ବୋଝ ହେଇଯିବା ନା ବେଟା, ନାଇଁ? ତ ଏନ୍ଜୟ, ମସ୍ତି ଭରା ଟାଇମ୍, ଏନ୍ଜୟ। ଠିକ୍, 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 ଠିକ୍ ବୋଲ ଦେ। ତ ବାହାରେ ଯେନ୍ ଖରା କରୁଛେ ଯେ ଖରାନୁ ବଞ୍ଚିବାର୍ ଲାଗି ପେଟ୍କେ ଟିକେ ଥଣ୍ଡା କରିଦେମା, ନା ଶାନ୍ତି କରିଦେମା। ଆଉ ସେଥିର୍ଲାଗି ଖାଇଦେମା ଟିକେ ଥଣ୍ଡା ଥଣ୍ଡା ପଖାଲ୍। ପଖାଲରେ ମୁଇଁ ନେଇଛେଁ ଲେମ୍ବୁ ଆର୍ ମିର୍ଚା, ମିକ୍ସଚର୍, ଆଲୁ ଭର୍ତ୍ତା, ବଡ଼ି, ଆର୍ ଆଜ୍ଞା କରିତି ଦିଆ ହେଇଛେ ଖାଲି ମିର୍ଚା। ତ ପଖାଲ୍ ଖାଇକରି ବତାମା ପଖାଲ୍ କେନ୍ତା ଲାଗୁଛେ ଯେ। ପଖାଲ୍ ଆକ୍ଚୁଆଲି ଆମର୍ ହେଲ୍ଥ ଲାଗି ବଢ଼ିଆ ଏ। ମେନ୍ କରି ଖରା ମାସେ, ଖରା ମାସେ ପଖାଲ୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଦିହିକେ ବି ବଢ଼ିଆ ଏ। ବାକି ପଖାଲ୍ ଖାଇକରି ପଚି ପାରବାର୍ କଥା ନାଇଁ। ଆଉ ପଚୁମାନଙ୍କୁ ପଖାଲ୍ ଦେଇଦେବୁ ବେଲେ ପଖାଲର ମଜା ସେମାନେ ବି ଜାନବେ ଆର୍ ବାକି ଲୋକ୍ ବି ଜନାବେ। ଲେମ୍ବୁ। ହଁ, ମୋର୍ ନୁନା ଦେ। ନାଇଁ, ନାଇଁ, ନାଇଁ।
ପଖାଲ ଦେଇଛନ୍ ଯେ ନୁନ୍ ନାଇଁ ଦେଖ।
ହେଁ, ତୁମର ତ କେତେ ନୁନ୍ ଲାଗବା ମୁଇଁ ଜାନମି କେଁ?
ହଁ, ଡବା କେତେ ନାଇଁ ଆନଲ?
ପୁରା ମନ ଶାନ୍ତି ଲାଗିଗଲା, ମୁଡ୍ ଶାନ୍ତି ଲାଗିଗଲା, ସ୍କୁଲର ଟେନସନ୍ ସ୍କୁଲରେ ରହିଗଲା, ଦିନଟା ପୁରା ଫ୍ରେଶ୍ ଅପ୍ ହେଇଗଲା। ବାପରେ, ମୁଇଁ ବହୁତ ଦିନ ପରେ ପଖାଲ ଖାଉଛେଁ ଆଜକା, ନାଇଁ? ପଖାଲ ଖାଇବାର ଚାନ୍ସ ହିଁ ନାଇଁ ମିଲୁଥେ। ତ ମୋର୍ ମା ଖାଇକେ ଟିକେ ପଚି ନାଇଁ ପାରଲା ତ, ସେଥିର୍ଲାଗି ଆମର୍ ଲାଗି ଗୋଟେ ପଖାଲ ରଖିଦେଇଛେ, ପଖାଲ ଥିଲି ମୁଇଁ ଖାଉଛେଁ। ନାହେଲେ ପଖାଲ ଆର୍ କେନୁ ପାଇବ ମୋର୍ ମାର୍ ଚୁଟେ, ନାଇଁ?
ହଁ। ଦେଖ, ପଖାଲ ଟିକେ ଏବେ ଭଲ ଲାଗଲା।
ବଜାରରୁ ଆସ୍ଲା ପରେ ତୁନ୍ ଶାଗ୍ ଫ୍ରିଜରେ ରଖିଦେମା। ଫ୍ରିଜରେ ରଖିଦେଲେ କାଣା ହେବା, ଗୁଟେ କାମ୍ ସରିଗଲା। ନହେଲେ ଯଦି ଫ୍ରିଜରେ ନାଇଁ ଭରବାର୍ ତ ନିନୁ ଆସି ସବୁ ଫିକା ଫୁକି କରୁଥିସି, ଯେନ୍ଟାକି କେନ୍ସିଟା ଆଉ ଥାବେ ନାଇଁ ରହେ। ଶାଗ୍, ସବଜି, କାକେର୍, ଗାଜର, ତାପରେ କଦେଲ୍, ଝୁଲେର୍, ପୁଟଲ୍ ସବୁ ସବୁ ଅନା ହେଇଛେ, ଯେନ୍ଟାକି 4-5 ଦିନ ଆରାମସେ ପଲେଇ ଯିବା। ଆଉ ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରି ସିଓର ବତାବେ। ଆମେମାନେ ରହିଲୁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ। ଫେର୍ ବି ବହୁତ ଜଲ୍ଦି ଭେଟ ହେମା ଗୁଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଖୁସ୍ କରବା ଆମର କାମ ଏ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ, କମେଣ୍ଟ କରବାଟା ବିଲକୁଲ ନା ଭୁଲବେ। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ତ ସମସ୍ତଙ୍କୁ bye, have a good day.